Finding the Thief. So this is a follow-up lesson of the previous chapter, The Missing Ring. ପୂର୍ବରୁ ଆମେ ଯେଉଁ ଷ୍ଟୋରି ପଢ଼ିଥିଲୁ ଦି ମିସିଂ ରିଙ୍ଗ, ଏଇଟା ହେଉଛି ତାର follow up lesson, Finding the Thief. ତ ପଢ଼ିବା ଷ୍ଟୋରିକୁ ଆଉ ଜାଣିବା ଯେ ଷ୍ଟୋରିରେ କ'ଣ କୁହାଯାଇଛି। One night an old man stopped at a small hotel in a village. ଦିନେ ରାତିରେ ଜଣେ ବୁଢ଼ା ଲୋକ ଗାଁରେ ଥିବା ଗୋଟେ ଛୋଟ ହୋଟେଲରେ ଆସିକି ରହିଲେ। There he ate his dinner, went upstairs to his room and went to sleep. ସେଠାରେ ସେ ନିଜର ଡିନର କଲେ। ଡିନର ମାନେ ହେଉଛି ରାତ୍ରି ଭୋଜନ। ସକାଳେ ଯେଉଁ ଭୋଜନ କରାଯାଏ ତାହାକୁ କୁହାଯାଏ ବ୍ରେକଫାଷ୍ଟ, ଆଉ ମଧ୍ୟାହ୍ନରେ ଯେଉଁ ଭୋଜନ କରାଯାଏ ତାହାକୁ କୁହାଯାଏ ଲଞ୍ଚ। ରାତିରେ କରାଯାଉଥିବା ଭୋଜନକୁ କୁହାଯାଏ ଡିନର। ତ ସେଠାରେ ସେ ନିଜର ଡିନର କଲେ। Went upstairs to his room. Upstairs ମାନେ ପାହାଚରେ ଚଢ଼ିକି ଉପରକୁ ଯିବା, ଡାଉନ୍ ଷ୍ଟେୟାର୍ସ ମାନେ ପାହାଚରେ ଚଢ଼ିକି ତଳକୁ ଆସିବା। ତ ସେ ପାହାଚରେ ଚଢ଼ିକି ତାଙ୍କର ରୁମ୍କୁ ଗଲେ ଉପରକୁ, ଆଣ୍ଡ ୱେଣ୍ଟ ଟୁ ସ୍ଲିପ୍, ଆଉ ଶୋଇବା ପାଇଁ ଗଲେ। Soon afterwards, the manager of the hotel came and woke him up and said, "Sir, please come downstairs. I need your help." ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା ହୋଟେଲର ମ୍ୟାନେଜର ଆସିଲେ ଆଉ ତାଙ୍କୁ ଉଠେଇ ଦେଲେ। ୱୋକ୍ ହିମ୍ ଅପ୍ ମାନେ ଉଠେଇ ଦେଲେ ତାଙ୍କୁ ନିଦରୁ। ଆଣ୍ଡ ସେଡ୍, ଆଉ କହିଲେ, "Sir, please come downstair." Sir, ଦୟାକରିକି ତଳକୁ ଆସନ୍ତୁ। I need your help. ମୁଁ ଆପଣଙ୍କର ସାହାଯ୍ୟ ଆଶା କରୁଛି। I need your help. ମୁଁ ଆପଣଙ୍କର ସାହାଯ୍ୟ ଆବଶ୍ୟକ କରୁଛି। The old man got up and went down. ବୁଢ଼ା ଲୋକ ଜଣକ ଉଠି ପଡ଼ିଲେ। ଗୋଟ୍ ଅପ୍ ମାନେ ଉଠି ପଡ଼ିଲେ, ଆଣ୍ଡ ୱେଣ୍ଟ ଡାଉନ୍, ଆଉ ତଳକୁ ଗଲେ। "What has happened?" he asked. କ'ଣ ହେଇଛି ସେ ପଚାରିଲେ। The manager said, manager ଜଣକ କହିଲେ, "These five men came in last night." ଏଇ ପାଞ୍ଚ ଜଣ ଲୋକ କାଲି ରାତିରେ ଆସିଛନ୍ତି। Now one of them says that his money is missing. ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ କହୁଛି ଯେ ତାର ପଇସା ହଜିଯାଇଛି ବୋଲି। And no one has left the room since then. ଆଉ ସେତେବେଳଠୁ କେହି ବି ରୁମ୍ ଛାଡ଼ିକି ଯାଇନାହାନ୍ତି। We all have faith in you. ଆମ ସମସ୍ତଙ୍କର ବିଶ୍ୱାସ ଆପଣଙ୍କ ଉପରେ ଅଛି। Please tell us, if you can, who took the money. ଦୟାକରିକି ଆମକୁ କୁହନ୍ତୁ, ଯଦି ଆପଣ ପାରିବେ, ଯେ କିଏ ବାସ୍ତବରେ ପଇସା ନେଇଛି। Who took the money? କିଏ ପଇସା ନେଇଛି? "Go get me a cock," said the old man. ବୁଢ଼ା ଲୋକ ଜଣକ କହିଲେ ଯେ ଯାଅ, ମୋ ପାଇଁ ଗୋଟେ ଗଞ୍ଜା ନେଇକି ଆସ। ଗଞ୍ଜା ବୁଝିପାରୁଛ ତ? କୁକୁଡ଼ାର ସ୍ୱାମୀକୁ କୁହାଯାଏ ଗଞ୍ଜା। ହେଲା, ପୁରୁଷ ହେଲା ଗଞ୍ଜା, ସ୍ତ୍ରୀ ହେଉଛି କୁକୁଡ଼ା। ତ ବୁଢ଼ା ଲୋକ ଜଣକ କ'ଣ ମାଗିଲା? କୁକୁଡ଼ା ନା ଗଞ୍ଜା? ଗଞ୍ଜା ମାଗିଲା। "Get me a cock." ଗୋଟେ ଗଞ୍ଜା ଆଣିଦିଅ। The manager went out and brought him a cock. Manager ଜଣକ ବାହାରକୁ ଚାଲିଗଲେ ଆଉ ତାଙ୍କୁ ଗୋଟେ ଗଞ୍ଜା ଆଣିଦେଲେ। Brought him a cock. The men were wondering what he was going to do with the cock. ତ ସେଇ ଲୋକମାନେ, ସେଇ ପାଞ୍ଚ ଜଣ ଲୋକ ଆଶ୍ଚର୍ଯ୍ୟ ହେଉଥିଲେ। ୱାଣ୍ଡରିଂ ମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏ ବୁଢ଼ା ଲୋକଟି ଗଞ୍ଜା ସହିତ କ'ଣ କରିବ। What he was going to do with the cock. ଏଇ ଗଞ୍ଜା ସହିତ ବୁଢ଼ା ଲୋକଟି କ'ଣ କରିବ, ଏକଥା ଭାବିକି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। Now he said, ବର୍ତ୍ତମାନ ସେ କହିଲା, "I will get a pot." ମୁଁ ଯାଉଛି ଗୋଟେ ପାତ୍ର ନେଇକି ଆସିବି। ପୋଟ୍ ମାନେ ବୁଝିପାରୁଛ? ପାତ୍ର। I will get a pot. And he went to the kitchen and took a big pot which was kept over the fire. ଆଉ ସେ କିଚେନ୍ ଭିତରକୁ ଗଲା। କିଚେନ୍ ମାନେ ରୋଷେଇ ଘର। ରୋଷେଇ ଘର ଭିତରକୁ ଗଲା ଆଉ ଗୋଟେ ବଡ଼ ପାତ୍ର ନେଇକି ଆସିଲା। Took a big pot which was kept over the fire, ଯାହାକୁ କି ନିଆଁ ଉପରେ ରଖାଯାଇଥିଲା। Which was kept over the fire. Over the fire ମାନେ ନିଆଁ ଉପରେ ରଖାଯାଇଥିଲା। ହେଲା। Now I will turn the pot upside down over the cock. ବର୍ତ୍ତମାନ ମୁଁ କ'ଣ କରିବି ନା ସେଇ ପାତ୍ରଟିକୁ ଗଞ୍ଜା ଉପରେ ଉଗାଡ଼ି ଦେବି। ହେଲା, ଅପସାଇଡ୍ ଡାଉନ୍ ମାନେ ଉଗାଡ଼ି ଦେବା। Now I will turn the pot upside down over the cock. ଗଞ୍ଜା ଉପରେ ଉଗାଡ଼ି ଦେବ ବୋଲି କହିଲା। Said the old man. ଏକଥା ବୁଢ଼ା ଲୋକ ଜଣକ କହିଲା। He put the cock on the table and turned the pot upside down over it. ସିଏ ସେଇ ଗଞ୍ଜାଟିକୁ ଟେବୁଲ ଉପରେ ରଖିଲା ଆଉ ସେଇ ପାତ୍ରଟିକୁ ଗଞ୍ଜା ଉପରେ ଉଗାଡ଼ି ଦେଲା। After that he locked the door. ତାପରେ ସେ କ'ଣ କଲା ନା ଡୋର୍ ଲକ୍ କରିଦେଲା। ଡୋର୍ ଲକ୍ କରିଦେଲା ମାନେ କ'ଣ ନା ଦୁଆରକୁ ବନ୍ଦ କରିଦେଲା। And Put the keys in his pocket. ଆଉ ଚାବି ମାରି ଦେଇକି ନିଜ ପକେଟ୍ ଭିତରେ ସବୁତକ ଚାବିକୁ ରଖିଦେଲା। Put out the lights. Put out ହେଉଛି ଏଠାରେ ଗୋଟେ ଫ୍ରେଜାଲ୍ ଭାର୍ବ। ପୁଟ୍ ଆଉଟ୍ ମାନେ ବନ୍ଦ କରିଦେବା। ଲାଇଟ୍ ଗୁଡ଼ା ସବୁ ବନ୍ଦ କରିଦିଅ। Put out the lights. Light ଗୁଡ଼ା ବନ୍ଦ କରିଦିଅ ସବୁ। He said, ସେ କହିଲା। And cover the fire. ଆଉ ଫାୟାରକୁ କଭର୍ କରିଦିଅ। ନିଆଁ ଯେଉଁ ଜଳୁଛି ତାକୁ କଭର୍ କରିଦିଅ, ଯେମିତି ନିଆଁ ପାଖରୁ ଆଲୋକ ଏଠିକି ନ ପହଞ୍ଚି ପାରେ। Cover the fire. So they did that, making the room quite dark. ତେଣୁ ସେମାନେ ସେହିପରି ହିଁ କଲେ। Making the room quite dark. Dark ମାନେ ଅନ୍ଧକାର। ସେଇ କୋଠରୀକୁ ବା ସେଇ କମରାକୁ ଟିକେ ଅନ୍ଧକାର କରିଦେଲେ ହେଲା। କ୍ୱାଇଟ୍ ଡାର୍କ, ଡାର୍କ ମାନେ ଅନ୍ଧକାର। ତାପରେ ଦେଖିବା କ'ଣ ଲେଖା ହେଇଛି। Then the old man said, ତାପରେ ବୁଢ଼ା ଲୋକ ଜଣକ କହିଲେ, "Now all of you line up and pass the pot one by one." ବର୍ତ୍ତମାନ ତୁମେ ସମସ୍ତେ ଲାଇନ୍ରେ ଆସ ଆଉ ଏଇ ପାତ୍ର ବାଟେ ଦେଇକି ଜଣେ ଜଣେ କରିକି ପାସ୍ ହୁଅ। ୱାନ୍ ବାଇ ୱାନ୍ ମାନେ ଜଣେ ଜଣେ କରିକି ପାସ୍ ହୁଅ। Rub the pot with your hands as you pass. ଯେତେବେଳେ ତୁମେ ପାସ୍ କରିବ ସେଇ ପାତ୍ର ଦେଇକି, ତୁମ ହାତକୁ ସେଇ ପାତ୍ର ଉପରେ ଘଷିବ। When the thief rubs the pot, the cock will crow three times. ଯେତେବେଳେ ଚୋର ଜଣକ ତାର ହାତକୁ ସେଇ ପାତ୍ର ଉପରେ ଘଷିବ, the cock will crow three times. ଏଇ ଗଞ୍ଜାଟି ତିନି ଥର ବୋଗେଇବ ହେଲା। ତିନି ଥର ବୋଗେଇବ ଗଞ୍ଜାଟି। ଯେତେବେଳେ ଚୋର ଜଣକ ତାର ହାତକୁ ସେଇ ପାତ୍ର ଉପରେ ଘଷିବ, ସେତେବେଳେ ଗଞ୍ଜାଟି କେତେଥର ବୋଗେଇବ? ତିନି ଥର ବୋଗେଇବ। All the men went by the pot and rubbed it. ସବୁ ଲୋକମାନେ ସେହି ପାତ୍ର ବାଟେ ଦେଇକି ପାସ୍ ହେଲେ ଆଉ ତାକୁ ଘଷିଲେ। No sound was heard. କୌଣସି ଶବ୍ଦ ଶୁଭିଲା ନାହିଁ। The cock had not crowed at all. ସେଇ ଗଞ୍ଜାଟି ଜମାରୁ ବି ଶବ୍ଦ କଲା ନାହିଁ, ଜମାରୁ ବି ବୋଗେଇଲା ନାହିଁ। The cock had not crowed at all. ଗଞ୍ଜାଟି ଜମାରୁ ବି ବୋଗେଇଲା ନାହିଁ। "Anybody else who has not rubbed the pot?" asked the old man. ବୁଢ଼ା ଲୋକ ଜଣକ ପଚାରିଲା, କେହି ବାକି ରହିଗଲେ କି ଯିଏକି ନିଜ ହାତ ଘଷିନ? ସେ ପାତ୍ରରେ ନିଜର ହାତ ଘଷିନ, କେହି ବାକି ରହିଲେ କି? Nobody spoke. କେହି ବି କଥା ହେଲେ ନାହିଁ, କେହି ଉଙ୍କି ଚୁଁ କିଛି କଲେ ନାହିଁ। "Light the lamps," he said. ଆରେ, ଲାଇଟ୍ ସବୁ ଜଳେଇ ଦିଅରେ, ସେ କହିଲା। ବୁଢ଼ା ଲୋକ ଜଣକ କହିଲା ଯେ ଲାଇଟ୍ ଜଳେଇ ଦିଅ। The men light the lamps and the candles again. ତ ଲୋକଟି ଆଉ ଥରେ ଲ୍ୟାମ୍ପ ଆଉ କ୍ୟାଣ୍ଡେଲକୁ ଜଳେଇ ଦେଲା। And got the fire going bright once more. ଆଉ ଥରେ ଯେଉଁ ନିଆଁ ଜଳୁଥିଲା ତାକୁ ବ୍ରାଇଟ୍ କରିଦେଲା, ଉଜ୍ଜଳ କରିଦେଲା। The room was now well lit as before. ବର୍ତ୍ତମାନ ସେଇ ଯେଉଁ ରୁମ୍ଟି ଥିଲା, କୋଠରୀଟା ଥିଲା, ସେ ପୂର୍ବ ଭଳିଆ ଆଲୋକିତ ହେଇଗଲା। ଅନ୍ଧାର ହେଇଯାଇଥିଲା ନା ମଝିରେ, ପୁଣି ପୂର୍ବ ଭଳିଆ ଆଲୋକିତ ହେଇଗଲା। ତାପରେ କ'ଣ ହେଲା ଦେଖିବା। Then the old man said, ତାପରେ ବୁଢ଼ା ଲୋକ ଜଣକ କହିଲା, "Now, men, line up again and hold your hands up towards me." Now, men, line up again. ଆଉ ଥରେ ଲୋକମାନେ ତମେ ଲାଇନ୍ରେ ଆସ। And hold your hands up towards me. ଆଉ ତମ ହାତ ପାପୁଲି ସବୁ ମୋ ଆଡ଼କୁ ଦେଖାଅ ହେଲା। Hold your hands up towards me. ମୋତେ ସବୁ ତୁମର ହାତ ଦେଖାଅ। They did so. ସେମାନେ ସେହିପରି ହିଁ କଲେ। And he looked carefully at all their hands. ଆଉ ବୁଢ଼ାଟା କ'ଣ କଲା ନା ସମସ୍ତଙ୍କ ହାତକୁ ଅତି ଯତ୍ନର ସହିତ ଦେଖିଲା। And there was only one man whose hands were not black from the soot on the bottom of the pot. ଆଉ ସେମାନଙ୍କ ମଧ୍ୟରୁ କେବଳ ଜଣେ ହିଁ ଲୋକ ଥିଲା ଯାହାର ହାତ କି କଳା ହେଇନଥିଲା। କାହିଁକିନା ସେ ଯେଉଁ ପାତ୍ରଟି ନେଇକି ଆସିଥିଲା, ସେଟା ନିଆଁ ଉପରେ ବସିଥିଲା ନା, ଆଉ ନିଆଁ ପ୍ରଭାବରେ ସେ ପାତ୍ରର ପଛପଟେ ପୁରା କଳା ହେଇଯାଇଥିଲା। ଯିଏ ବି ସେଇ ପାତ୍ରକୁ ନିଜର ହାତରେ ଘଷୁଥିଲା, ତାର ହାତ ବି କଳା ହେଇଯାଉଥିଲା। କିନ୍ତୁ ଗୋଟେ ଲୋକ ସେମାନଙ୍କ ମଧ୍ୟରୁ ଏମିତି ଥିଲା ଯିଏକି ସେ ପାତ୍ର ଉପରେ ନିଜର ହାତକୁ ଘଷି ନଥିଲା, ଯାହାଫଳରେ କି ତାର ହାତ ପୁରାପୁରି ସଫା ଥିଲା। ତ ବୁଢ଼ାଟା ତାକୁ ଦେଖିନେଲା, ଆଇଡେଣ୍ଟିଫାଏ କରିନେଲା। And there was only one man whose hands were not black from the soot on the bottom of the pot. So he pointed to the man with clean hands and said, ତେଣୁ ସେ ପଏଣ୍ଟେଡ୍ କଲା। ପଏଣ୍ଟେଡ୍ ମାନେ ଆଙ୍ଗୁଳି ଦେଖେଇକି କହିଲା ସେଇ ଲୋକକୁ ଯେ "There is your thief." ଏଇ ଲୋକଟି ହେଉଛି ବାସ୍ତବରେ ଚୋର। There is your thief. ଇଏ ହେଉଛି ତୁମର ଚୋର। Catch him. ତାକୁ ଧରିନିଅ। And make him give back the money that he has taken.
ଆଉ ସିଏ ଯେତିକି ଟଙ୍କା ନେଇଯାଇଛି, ତାକୁ ଦେବା ପାଇଁ କୁହ, ଫେରସ୍ତ କରିବା ପାଇଁ କୁହ। ବୁଝିହେଲା? ଚલો, ଠିକ୍ ଅଛି। ବିଷୟଟି ଆପଣଙ୍କର ସରିଯାଇଛି। ଆଶା କରୁଛି ଗପଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଗପଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାଇବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।